ଜଳେଶ୍ୱର NH 60 Saantia railway overbridge ଉପରେ ଯୁବ ଆଇନଜୀବୀଙ୍କୁ ଭୁଜାଲିରେ ସାଂଘାତିକ ଆକ୍ରମଣ, ଅଭିଯୁକ୍ତ ଫେରାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଓକିଲକୁ ଭୁଜାଲିରେ ଆକ୍ରମଣ। ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିଥିଲା ବେଳେ ତାଙ୍କ କାନ୍ଧ ଓ ହାତରେ ଲାଗିଛି ଗଭୀର ଆଘାତ। ଗୁରୁତର ଓକିଲ ଜଣକ ହେଲେ ସିଦ୍ଧାର୍ଥ ଦାସ। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 16 ନମ୍ବର ଜାତୀୟ ରାଜପଥ ସାନ୍ତିଆ ବ୍ରିଜ ନିକଟରେ। ତେବେ ସୂଚନା ଅନୁଯାୟୀ, ସିଦ୍ଧାର୍ଥ ଦାସ ନାମକ ଓକିଲ ଆଜି ଅପରାହ୍ନ 3ଟା 30 ମିନିଟ୍ ସମୟରେ ନିଜ OD 01 BA 0010 number ବିଶିଷ୍ଟ ଏକ ବାଇକ୍ରେ ନିଜ ଘରକୁ ଫେରୁଥିଲା ବେଳେ ତିନି ଜଣ ଯୁବକ ପଛପଟୁ ଏକ ବାଇକ୍ରେ ଆସି ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ସିଦ୍ଧାର୍ଥଙ୍କର ଡାହାଣ କାନ୍ଧ ଓ ହାତରେ ଗଭୀର ଆଘାତ ଲାଗିଥିଲା ବେଳେ ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିଲା ବେଳେ ରାସ୍ତାରେ ଯାଉଥିଲା ଲୋକେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ ବେଳେ ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଆକ୍ରମଣ କରାଯାଉଥିବା ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।